ବଣ ଜଙ୍ଗଲ ପାହାଡ଼ ଘେରା ଜିଲ୍ଲା ହେଉଛି କେନ୍ଦୁଝର। ଏହି ବଣ ଜଙ୍ଗଲ ଭରି ଦେଇଛି ଅପରୂପ ସୌନ୍ଦର୍ଯ୍ୟ। କେଉଁଠି ଘଞ୍ଚ ଜଙ୍ଗଲରେ ଔଷଧୀୟ ବୃକ୍ଷ ତ କେଉଁଠି ଚିର କଳରବ କରୁଥିବା ଜଳପ୍ରପାତ। ଏହି ଜଳପ୍ରପାତ ଦେଖିବା ପାଇଁ କାହିଁ କେତେ ଦୂରରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ କେନ୍ଦୁଝର ଜିଲ୍ଲାକୁ। ଏହି ଜିଲ୍ଲାର ମୁଖ୍ୟ ଜଳପ୍ରପାତ ମଧ୍ୟରେ ରହିଛି ସାନଘାଗରା, ବଡ଼ଘାଗରା, ହାଣ୍ଡିଭଙ୍ଗା, ଖଣ୍ଡାଧର ଆଦି ଜଳପ୍ରପାତ। କିନ୍ତୁ ଆଜି ବି କେନ୍ଦୁଝର ଜିଲ୍ଲାର ଘଞ୍ଚ ଅରଣ୍ୟ ମଧ୍ୟରେ ବହୁ ଲୁକାୟିତ ଜଳପ୍ରପାତ ରହିଛି, ଯାହାକି ଲୋକଲୋଚନକୁ ଆସିବା ପାଇଁ ଅପେକ୍ଷା କରି ରହିଛି। ଏଭଳି ଅନନ୍ୟ ଜଳପ୍ରପାତ ହେଉଛି ପଟୁଘର ବା କାଇଯୋଡ଼ା ଜଳପ୍ରପାତ। ପ୍ରାୟ 150 ଫୁଟ ଉଚ୍ଚରୁ ଏହି ଜଳପ୍ରପାତର ଜଳ ବର୍ଷ ତମାମ କଳକଳ ନାଦ କରି ବହିଚାଲିଛି। ଏକଦା ଏହି ଜଳପ୍ରପାତ ସାଧାରଣ ଲୋକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିଲା। ଦୁର୍ଗମ ଅରଣ୍ୟ ଦେଇ ଏହି ଜଳପ୍ରପାତ ନିକଟକୁ ଯିବାକୁ ପଡୁଥିଲା। କିନ୍ତୁ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ବ୍ଲକ ପ୍ରଶାସନ ସହଯୋଗରେ ଏହା ଏବେ ଲୋକଲୋଚନକୁ ଆସିପାରିଛି। ବଣବୁଦା କାଟି ଜଳପ୍ରପାତ ନିକଟକୁ ଯିବା ପାଇଁ ରାସ୍ତା ନିର୍ମାଣ ହୋଇଛି। ଦୂରରୁ ଏହି ଜଳପ୍ରପାତ ଦେଖିବାକୁ ଯେତିକି ମନୋରମ, ନିକଟରୁ ଏହାର ସୌନ୍ଦର୍ଯ୍ୟରେ ଅଭିଭୂତ ହେଉଛନ୍ତି ପର୍ଯ୍ୟଟକ।
ଫ୍ୟାମିଲି ଆସିଛୁ। ପେପରରୁ ପଢ଼ି ଜାଣି ଏ କାଇଯୋଡ଼ା ଜଳପ୍ରପାତ ଦେଖିବା ପାଇଁ ପିଲାମାନେ ବହୁତ ଇଣ୍ଟରେଷ୍ଟ ଥିଲେ, ସେଥିପାଇଁ ଆମେ ଆସିଛୁ ଏବଂ ଏଠିକି ଆସିକି ହିଁ ମୁଁ ଅନୁଭବ କରିଛି ପ୍ରକୃତରେ ଏହାର ସେତିକି ଅଛି ଏବଂ ବହୁତ ଭଲ ଲାଗୁଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଫଟୋ ମଧ୍ୟ ଉଠେଇଲେ ଏବଂ ଜଳପ୍ରପାତର ପାଣି ସେମାନେ ସ୍ପର୍ଶ କଲେ, ବହୁତ ଭଲ ଲାଗେ।
କେନ୍ଦୁଝର ସଦର ମହକୁମାରୁ ଭାୟା ପଳାସପଙ୍ଗା ଦେଇ 50 କିଲୋମିଟର ତଥା ଭାୟା ବାଞ୍ଛପାଳ ଦେଇ 70 କିଲୋମିଟର ଗଲେ କାଇଯୋଡ଼ା ପାହାଡ଼ର ଶାନ୍ତ ସବୁଜିମା ପରିବେଶ ମଧ୍ୟରେ ପାହାଡ଼ କୋଳରେ ଶୋଭା ପାଉଛି ଏହି ଜଳପ୍ରପାତ। ଧୀରେ ଧୀରେ ଏଠାକୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ତେବେ ପ୍ରପାତ ପାଖକୁ ଯାତାୟାତ ପାଇଁ ପାହାଚ, କଂକ୍ରିଟ ରାସ୍ତା ସହିତ ଫୁଲ ବଗିଚା, ରେଲିଂ, ବିଶ୍ରାମାଗାର, ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ ଏବଂ ନାଳ ଉପରେ ଚେକ୍ ଡ୍ୟାମ୍ ଆଦି ନିର୍ମାଣ ହୋଇପାରିଲେ ପଟୁଘର ଜଳପ୍ରପାତ ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସବୁଜିମା ପରିବେଶ ମଧ୍ୟରେ ରହିଥିବା ଏହି ୱାଟରଫଲ୍ ଖୁବ୍ ମନୋରମ। ପ୍ରପାତ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ହେଲେ ଏହା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇପାରିବ। ତେବେ ଏଠାକାର ପଞ୍ଚାୟତ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଉଛି। ତେବେ ବଡ଼ ପ୍ରକଳ୍ପ ହୋଇଥିବାରୁ ଏଥିପାଇଁ ଆବଶ୍ୟକୀୟ ଅର୍ଥ ନିମନ୍ତେ ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ କରାଯିବ ବୋଲି ଝୁମ୍ପୁରା ବିଡିଓ ଉମାକାନ୍ତ ପରିଡ଼ା କହିଛନ୍ତି।
ଜଳପ୍ରପାତଟି ସୁପ୍ତ ଅବସ୍ଥାରେ ଥିଲା। ଏଠି ପାଖାପାଖି 2 କି 3 କିଲୋମିଟର ଦୂରରୁ ଏଠିକି ପଶି ହେଉନଥିଲା। ଲତାଲତିରେ ମାନେ ଭରପୁର ଥିଲା। ଝୁମ୍ପୁରାବାସୀ ତଥା ବୁଦ୍ଧିଜୀବୀମାନଙ୍କର ଯାହା ଅନୁରୋଧ ଥିଲା, ଚାହିଦା ଥିଲା, ଡିମାଣ୍ଡସ୍ କରିଥିଲେ ଯେ ଏ ଜଳପ୍ରପାତକୁ ପୁନରୁଦ୍ଧାର କରାଯାଉ। ଆମେ ବ୍ଲକ ପ୍ରଶାସନ ତରଫରୁ NRGS ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ରାସ୍ତାର ପ୍ରଶସ୍ତିକରଣ କରିଛୁ ଏବଂ ଦୁଇ ସାଇଡ଼ରେ ଗଛ ଲଗେଇଛୁ ଏବଂ ସବୁ ପିକନିକ୍ ଯେଉଁଠି ହେବ, ସ୍ପଟ୍ ହେବ, ସେଠି ମଧ୍ୟ ସଫାସଫି କରିଛୁ। ଯେଉଁଠି ଗାଡ଼ି ପାର୍କିଂ ହେବ ତାକୁ କରିଛୁ ଏବଂ ଏଠି ଗୋଟେ CFC SFC GP ଫଣ୍ଡରୁ ଗୋଟେ 7 ଲକ୍ଷ ଟଙ୍କାର ଗୋଟେ କଲଭର୍ଟ ମଧ୍ୟ କରାହେଉଛି, ଯେଉଁଟାକି କଲଭର୍ଟ ନଥିଲେ ରାସ୍ତା ହେଇପାରୁନଥିଲା, ତାକୁ ବି କରାଯାଇଛି।
ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ଗୁଡ଼ିଏ ଜଳପ୍ରପାତ। ତା ମଧ୍ୟରୁ କାଇଯୋଡ଼ା ଜଳପ୍ରପାତ ଅନ୍ୟତମ। କାଇଯୋଡ଼ା ଜଳପ୍ରପାତରୁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।